ଓଡ଼ିଶାର ହିନ୍ଦୁମାନଙ୍କର ପର୍ବ ହେଉଛି ରଜ। ଏ ଘରେ ଘରେ ବିଭିନ୍ନ ପ୍ରକାର ପୋଡ଼ ପିଠାଠୁ ଆରମ୍ଭ କରି ରଜ ପାନ ପ୍ରସ୍ତୁତ କରାଯାଇଥାଏ। ଆମେ ଆଜି ପହଞ୍ଚିଛୁ ମହାପର୍ବତ ରଜ ମହୋତ୍ସବ ଢଂସର ଗ୍ରାମରେ। ଏଠି ବିଭିନ୍ନ ପ୍ରକାର ଖେଳ କୁଦରେ ପିଲାମାନେ ନାଚି ଉଠୁଛନ୍ତି ଏବଂ ପୁଚି ଖେଳଠୁ ଆରମ୍ଭ କରି ଦଉଡ଼ିଡିଆଁ, ବିଭିନ୍ନ ପ୍ରକାର ଖେଳ ମଧ୍ୟ ଢେର ସାରା ମସ୍ତି ଏବଂ ମଜା କରିଥାନ୍ତି। କିଛି ଆମ ସାଙ୍ଗରେ ଆଜି ଆମ ପିଲା ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା, କେତେ ଉତ୍ସାହ ଅଛନ୍ତି ଆଉ କେତେ ଆନନ୍ଦ ଲାଗୁଛି ଏ ରଜ ମହୋତ୍ସବ, ମହାପର୍ବତ ରଜ ମହୋତ୍ସବରେ କେତେ ଆନନ୍ଦ, କେତେ ଉଲ୍ଲାସିତ ଅଛନ୍ତି। ଆଜି ଆମ ପାଖରେ ସେଇ କୁନି ପିଲା ଅଛନ୍ତି, ତାଙ୍କୁ ଆଜି କିଛି ପଚାରିବା। ଆଜ୍ଞା, ଆପଣଙ୍କୁ ଯେଉଁ ଆସିଛନ୍ତି ମହାପର୍ବତ ରଜ ମହୋତ୍ସବରେ କେତେ ଖୁସି ଲାଗୁଛି? କ'ଣ କେତେ ଦିନ ପାଳନ କରାଯାଏ ରଜ ଆଜ୍ଞା? ଫାଷ୍ଟ ରଜ କ'ଣ କୁହାଯାଏ ଆଜ୍ଞା? କେତେ ଦିନ କାର୍ଯ୍ୟକ୍ରମ ଚାଲିଛି ମହାପର୍ବତ? 4 ଦିନ ଚାଲିଛି। କେତେ ଖୁସି ଲାଗୁଛି ଆପଣଙ୍କୁ? ଶୁଣୁଥିଲେ ପ୍ରତିକ୍ରିୟା, ଝିଅ କହୁଥିଲେ ଯେ ବହୁତ ଖୁସି ଲାଗୁଛି ଆଉ ଏଠି ଖେଳ କୁଦର ବହୁତ ଉତ୍ସାହ ସହିତ କାର୍ଯ୍ୟକ୍ରମ। ଆମ ସାଙ୍ଗରେ ଆହୁରି ଜଣେ କୁନି ପିଲା ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କେତେ ଖୁସି ଲାଗୁଛି ଆପଣଙ୍କୁ? ଯେଉଁ କ'ଣ କହିବେ, ଏଇ ଯେଉଁ ରଜକୁ ନେଇକି ଆପଣ କ'ଣ କହିବେ? କେତେ ଉତ୍ସାହ, କେତେ ଆନନ୍ଦ ଆପଣଙ୍କୁ ଲାଗୁଛି?
କହିବାକୁ ଗଲେ 3 ବର୍ଷ ହେଲା ଏଇଠି ଡ୍ୟାନ୍ସ ମୁଁ କରି ଆସିଛି।
କ'ଣ ପ୍ରୋଗ୍ରାମ କେତେ ଭଲ ଲାଗୁଛି? ଆଉ ଆଗକୁ କ'ଣ ଖେଳ ଅଛି? ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଠି ଖେଳ ବହୁତ ଭଲ ହେଉଛି ଏବଂ ବିଭିନ୍ନ ପ୍ରକାର ପୁଚି ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଜସଜ୍ଜା ମଧ୍ୟ ଅଛି। ଆପଣ ଦେଖିବେ ଭିତରେ, ମୁଁ କହିବି ଦେଖିବେ ଯେ ମହାପର୍ବତ ଢଂସର ରଜ କମିଟିର ଭାଇମାନେ କେତେ ଇଚ୍ଛା ସହିତ ସେମାନେ ରଜ ମହୋତ୍ସବକୁ ପାଳନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ରଜର ଏଇଠି ବର୍ତ୍ତମାନ ପୁରୁଣା ସ୍ମୃତି ଦେଖିବାକୁ ମିଳୁଛି। ଏ ବର୍ତ୍ତମାନ ଆମେ ଏଠି କିଛି ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଖେଳଟା ହେଉଛି, କେଉଁ ଖେଳ ହେଉଛି ଆଜ୍ଞା? ବାସ୍କେଟବଲ୍। ଆଉ ୟା ପରେ ଆଉ କ'ଣ ଖେଳ ଅଛି ଆପଣଙ୍କର? ଆଉ ପୁଚି ଖେଳ। ରଜରେ କ'ଣ କ'ଣ କରନ୍ତି ଆପଣ? ଆମେ ଯଦି ଦେଖିବା, ରଜରେ କେବଳ ଝିଅ ପିଲାମାନେ ବହୁତ ପ୍ରକାର ସଜବାଜ ହୋଇଥାନ୍ତି, ଏ ନେଇକି ଆପଣ କ'ଣ କହିବେ? ହଁ, ଶୁଣୁଥିଲେ ପ୍ରତିକ୍ରିୟାରେ ରଜକୁ ନେଇ ବିଭିନ୍ନ ପ୍ରକାର ମାହୋଲ ମଧ୍ୟ ରଜ ମାନେ ନେଇ ପହଞ୍ଚି ଯାଇଛି ଏବଂ ଏ ଯେଉଁ ଢଂସର ରଜ ମହୋତ୍ସବ ଆଜି ଏଠି ମାହୋଲର ଭଲ ପୁରୁଣା ସ୍ମୃତିକୁ ଇଏ ବର୍ତ୍ତମାନ ସାଉଁଟିକି ଖୋଜୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ଧନ୍ୟବାଦ। ମୁଁ ପ୍ରୀତିରଞ୍ଜନ ପଣ୍ଡା, ଏ ମହାପର୍ବତ ରଜ ମହୋତ୍ସବର ସାଧାରଣ ସମ୍ପାଦକ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ। ତା ସହିତ ଆମେ ମହାପର୍ବତ ରଜ ମହୋତ୍ସବ କରିବାର ଗୋଟିଏ ଲକ୍ଷ୍ୟ ହେଉଛି, ଇଏ ହେଉଛି ମାମୁଁ ଭଣଜା ମହାପର୍ବତ, ଯାହା ତଳେ ଆମେ ମହାପର୍ବତ ରଜ ମହୋତ୍ସବ କରିଛେ। ଇଏ ହେଉଛି ଆମର ବାଙ୍କି ମାଟିର ମକୁଟ। ଆମେ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ଆମ ଏ ମକୁଟକୁ ସମ୍ମାନ ମିଳିନି, କାହିଁକି ନା ଏଠିକି ପ୍ରତିଦିନ ହଜାର ହଜାର ଲୋକଙ୍କର ସମାଗମ ଘଟେ, ବିଭିନ୍ନ ପ୍ରକାର ଭୋଜି ଭାତ ଆସର ଜମେ, welcome farewell ହୁଏ, ତା ସହିତ ବିଭିନ୍ନ ବାହାଘର ପୁଆଣି ସବୁ ହୁଏ। କିନ୍ତୁ ଏ ଜାଗାକୁ କେବେ ସରକାରଙ୍କର ଦୃଷ୍ଟିଗୋଚର ହେଇନାହିଁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ରହିଛି। ଏବେ କହିବାକୁ ଚାହୁଁଛି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ, ଇଏ ବାସ୍ତବରେ ଆମେ ଆମ ମକୁଟକୁ ସମ୍ମାନ ଦେଇନେ। ସେବେ ସମ୍ମାନ ଦେବା ଯେଉଁ ସମୟରେ ଏ ମହାପର୍ବତ, ଏ ମାମୁଁ ଭଣଜା ମହାପର୍ବତ ଆମ ଓଡ଼ିଶା, ଆମ ବାଙ୍କି ମାଟିରେ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ। ଆମେ ସେଇ ଲକ୍ଷ୍ୟରେ ହିଁ ମହାପର୍ବତ ପାଦଦେଶରେ ଆମେ ତିଆରି କରିଛୁ ମହାପର୍ବତ ରଜ ମହୋତ୍ସବ, ତାରି ନାଁରେ କରିଛୁ ମହାପର୍ବତ ରଜ ମହୋତ୍ସବ। ଆମେ ବେଶ କରି ଗାଁର, ଆମ ଅଞ୍ଚଳର ବିଭିନ୍ନ ଲୋକକଳା, ଆମ ଅଞ୍ଚଳର ସ୍ତ୍ରୀ ଲୋକ, ମାଆମାନେ, ମହିଳାମାନେ, ଝିଅମାନେ କେମିତି ସାଧାରଣ ଭାବରେ କିଛି ଖେଳ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ସନ୍ଧ୍ୟା ସମୟରେ ସେ କେମିତି ପୁରସ୍କାର ଗ୍ରହଣ କରିପାରିବେ। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଆମେ ବିଭିନ୍ନ କଳାକାରମାନଙ୍କୁ ଆଣୁଛୁ, ସିନେ କଳାକାରମାନଙ୍କୁ। ଆଉ ସେ କଳାକାରମାନେ ହିଁ ଆମର ଆଜି ଯେମିତି ଆମର ଅଛନ୍ତି ତୃତୀୟ ଦିନରେ ଓଡ଼ିଶାର ହାସ୍ୟ ଅଭିନେତା ଯେମିତି ପ୍ରଜ୍ଞା ଖଟୁଆ, ତା ସହିତ ଶଙ୍କର ଭାଇ। ଏବଂ ପ୍ରତ୍ୟେକ ଦିନ ବି ଆମର ବିଭିନ୍ନ ବାହାରୁ ବି ଲୋକ ଆସୁଛନ୍ତି। ଦିନ ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ମହାପର୍ବତକୁ ଉପଭୋଗ କରିବା ସହିତ ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାର ସୌଭାଗ୍ୟ ଆମ ବାଙ୍କିବାସୀ ଗ୍ରହଣ କରୁଛନ୍ତି।
ଧନ୍ୟବାଦ। Ready, 1, 2, 3, start. Ma'am, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଢଁସର ଗାଁର ପୂର୍ବତନ ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ମଲ୍ଲିକ ଏବଂ ଏହି ଅନୁଷ୍ଠାନର ମଧ୍ୟ ମେମ୍ବର ଅଛି। ଆଉ ଆମର 4 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜିକି ତୃତୀୟ ଦିନ। ତ ଏଇ ନିଦାଘର ଶେଷ ପରେ ପରେ ମୌସୁମୀର ପ୍ରଥମ ପାଦ ଆମକୁ ଆନନ୍ଦର ଫୁଆଲା ଆଣିଦେଇଛି। ଏଇ ଆମ୍ରକାନନରେ ଆମେ ସମସ୍ତେ ଆଜି ଖୁସିର ତାଳେ ତାଳେ ମଜି ଯାଇଛୁ। ଆଉ ସମସ୍ତେ ଏଥିପାଇଁ ପ୍ରୀତିପ୍ରଦ, ଖୁସିପ୍ରଦ, ଆନନ୍ଦପ୍ରଦ ମଧ୍ୟ ହୋଇଛନ୍ତି। ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ଯାହା ହେଉ, ଏଇ ଢଁସର ଗ୍ରାମର ଏଇ ଯେଉଁ ପଦକ୍ଷେପ, ତାହା ନିହାତି ସ୍ୱାଗତ ଯୋଗ୍ୟ। ବହୁତ ଦୂର ଦୂରାନ୍ତରରୁ ମଧ୍ୟ, ପଡ଼ୋଶୀ ଗାଁମାନଙ୍କରୁ, ବାଙ୍କିରୁ ମଧ୍ୟ ସମସ୍ତେ ଆସି ଏଠି ସନ୍ଧ୍ୟାବେଳେ ରୁଣ୍ଡ ହେଉଛନ୍ତି। ସମସ୍ତ ପ୍ରକାର କମ୍ପିଟିସନ୍ ଦିନବେଳେ ହେଉଛି। ରଙ୍ଗୋଲି, ଦଉଡ଼ି ଡିଆଁ, ସ୍କିପିଂ, ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ଆମର ହେଉଛି। ସ୍କିପିଂ ଖେଳ ହେଉଛି। ସେ ଖେଳରେ ଯେଉଁମାନେ ସବୁ ଭାଗ ନେଉଛନ୍ତି, ସକ୍ସେସ୍ ହେଉଛନ୍ତି, ସନ୍ଧ୍ୟାବେଳକୁ ଆସିକି ସେମାନେ ସେମାନଙ୍କର ପ୍ରାଇଜ୍ ନେଇଯାଉଛନ୍ତି। ଏବଂ ଆମର ଦୂର ଦୂରାନ୍ତରରୁ ମଧ୍ୟ ଗେଷ୍ଟ ଆସୁଛନ୍ତି, ଯେଉଁମାନେ କି ଆର୍ଟିଷ୍ଟ ମଧ୍ୟ ଆସୁଛନ୍ତି। ସେମାନେ ଖୁବ୍ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ଆଉ ଏଠି ଖୁବ୍ ସମାବେଶ ରହିଛି। ବହୁତ ଲୋକ ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ସନ୍ଧ୍ୟାବେଳୁ ଆସିକି ପୂର୍ଣ୍ଣ ଭାବେ ସହଯୋଗ, ସାହାଯ୍ୟ ସବୁକିଛି କରୁଛନ୍ତି। ଆଉ ଆମ ଗାଁ ମଧ୍ୟ ଏଇ ରଜ ମହୋତ୍ସବ ପାଇଁ ବହୁତ ବାଟ ଆଗେଇ ଯାଇଛି। ସବୁ ବର୍ଷ ପ୍ରଭୁଙ୍କର ଆଶୀର୍ବାଦ ନେଇ ଯେମିତି ଏହା ଆଗକୁ ଦୁଇ ପାଦ ଲେଖା ଚାଲୁ, ଏହା ହିଁ ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ସମସ୍ତେ ଏଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଆମର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ବହୁତ ବହୁତ ଖୁସି, ଆନନ୍ଦ। ଏଇଭଳି ଆମେ ସମସ୍ତେ କେମିତି ପର୍ବ ହଉ, ଆମେ ଆସି ଏଠିକି ଯୋଗ ଦେବୁ।
ଓଡ଼ିଶାର ଯେଉଁ ଗଣପର୍ବ ଆମେ ରଜ ବୋଲି କହୁଛେ, ରଜ ପ୍ରାୟତଃ ଦେଖିବେ ଆପଣ ଗାଁ ମାନଙ୍କରେ ବି ଆଉ ଗୋଟେ ପରେ ଲୁଚି ଗଲାଣି। ଏ ବିଷୟ ନେଇ ଆପଣ କ'ଣ କହିବେ?
ନାଇଁ, ଏଇ ପରମ୍ପରା ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତିକି ଲୁଚେଇ ଦେବାଟା ଉଚିତ ନୁହେଁ। ତେଣୁ ଆମେ ସମସ୍ତେ ସାହାଯ୍ୟ ସହଯୋଗରେ, ଆନନ୍ଦରେ, ଆତ୍ମାରୁ ଆମେ ଆଗ୍ରହଟା ସୃଷ୍ଟି କରି ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବା। ପ୍ରତ୍ୟେକ ପର୍ବପର୍ବାଣୀ ଆମର ଯେହେତୁ ଓଡ଼ିଆ ଲୋକ ଆମେ, ଜଗନ୍ନାଥ ସଂସ୍କୃତି, ତେଣୁ ଏ ସଂସ୍କୃତିକୁ ଆମେ ବିଲୋପ କରିବାକୁ ଚାହିଁବାନି। ଆମେ ସମସ୍ତେ ଆନନ୍ଦରେ, ଉତ୍ସାହରେ ଏ କାମ, ସବୁ କାମ ଗୁଡ଼ିକ, ସବୁ ପର୍ବ ଗୁଡ଼ିକ କିନ୍ତୁ ଆନନ୍ଦରେ ପାଳନ କରିବା। ତାହେଲେ ଆମର କୌଣସି ସଂସ୍କୃତି ପରମ୍ପରା ଲୁଚି ରହିବନି। ଆମର ଆଗକୁ ଲୁଚି ଯାଉଥିବା ଜିନିଷ, ବିଲୁପ୍ତ ହୋଇଯାଉଥିବା ଜିନିଷ ପୁଣି
କ'ଣ କହିବେ ଆଜ୍ଞା? ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ନମସ୍କାର, ମୁଁ ହେଲି ସଭାପତି ସନ୍ତୋଷ କୁମାର ଜେନା, ମହାପର୍ବତ ରଜ ମହୋତ୍ସବ ଢଁସର।
କ'ଣ କହିବେ, ଆଜି ମହାପର୍ବତ ରଜ ମହୋତ୍ସବ 2025, କ'ଣ କହିବେ ଏ ବିଷୟରେ?
ରଜ ହେଉଛି ଉତ୍କଳୀୟମାନଙ୍କର ଏକ ବଡ଼ ପର୍ବ। ପର୍ବ ଭିତରେ ରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରଜ ମହୋତ୍ସବକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ଲୋକମାନେ ଗୋଟେ ମହୋତ୍ସବ ଭାବରେ ପାଳିତ କରୁଛନ୍ତି। କିନ୍ତୁ ମହାପର୍ବତ ରଜ ମହୋତ୍ସବ ଏକ ନିଆରା ନିହାତି ଭାବରେ ମୁଁ କହିବି। କେବଳ ମହାପର୍ବତ ଏହାର ନାଁରେ ପ୍ରକୃତି ନାହିଁ, ଇଏ ହେଉଛି ପ୍ରକୃତିର ପର୍ବ। ପ୍ରକୃତିର ଉପାସନା ହେଉଛି ଏହି ପର୍ବର ଅନ୍ୟତମ ଲକ୍ଷ୍ୟ। ଏଠି ପ୍ରକୃତି କୋଳରେ ଆମର ମହୋତ୍ସବ ପାଳିତ ହେଉଛି। ଆପଣ ଚାରିଆଡ଼େ ଦେଖିବେ ବର ଓସ୍ତର ସମାରୋହ ଏବଂ ମହାପର୍ବତର ଠିକ୍ ପାଦଦେଶରେ ଏହି ଉତ୍ସବ ପାଳିତ ହେଉଛି। ମାଆମାନେ, ଭଉଣୀମାନେ ସମସ୍ତେ ଉତ୍ସାହର ସହିତ ଆସିକି ଦୋଳି ଖେଳୁଛନ୍ତି। କେବଳ ସେତିକି ନୁହେଁ, ଆମର ଯେଉଁ ପାରମ୍ପରିକ ଥିଲା ଗୀତ, ନୃତ୍ୟ, ପୁଚି, ହୋଲି, ହୁଳହୁଳି, ଶଙ୍ଖ, ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ସାମିଲ କରାହେଇଛି। ପ୍ରତିଯୋଗିତାମାନ ଅନୁଷ୍ଠିତ କରାହେଉଛି। ମା ଭଉଣୀମାନେ ବହୁତ ଉତ୍ସାହର ସହିତ ଭାଗ ନେଉଛନ୍ତି। ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଅବକାଶ ମଧ୍ୟ ରଖୁଛୁ। ଏତଦ୍ ବ୍ୟତୀତ ଆମ ଗାଁରେ ଯେଉଁମାନେ ଅସ୍ମିତା, ଯେଉଁମାନେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଆମେ ଉପସ୍ଥାପିତ କରିବା ପାଇଁ ଲୋକମାନଙ୍କ ସମ୍ମୁଖରେ ଚେଷ୍ଟା କରାହେଉଛି। ସେଥିପାଇଁ ଗାଁ ଗ୍ରାମବାସୀମାନଙ୍କର ମଧ୍ୟ ବହୁତ ସହଯୋଗ ରହିଛି ଏବଂ ଆମର ଯୁବ ସମାଜମାନେ ମଧ୍ୟ ଏଇଭଳି ଏକ ମହୋତ୍ସବକୁ, ସଫଳ ମହୋତ୍ସବକୁ ଉପସ୍ଥାପିତ କରିକି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଟକ ଜିଲ୍ଲା ବାଙ୍କୀ ଢଁସରରୁ ମହାପର୍ବତ ରଜ ମହୋତ୍ସବରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।